ଆଜିର ମୁଖ୍ୟ ଖବର: ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଟାଙ୍କିରେ ପହଞ୍ଚି ପାରୁନି ପେଟ୍ରୋଲ ଓ ଡିଜେଲ, ଠପ୍ ହୋଇଯିବ ପରିବହନ। ଭାରତ ବନ୍ଦ, ପ୍ରମୁଖ ସେବା ବାଧାପ୍ରାପ୍ତ, ଓଡ଼ିଶାରେ ଆଂଶିକ ପ୍ରଭାବ। ପୁଣି ଫେରିଲା ପାସ୍ ଫେଲ୍, ଏଣିକି ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ପୁଣି ଥରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଭିଡ଼ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱରରେ ବାଇପାସ୍ ନିର୍ମାଣ ପ୍ରସ୍ତାବ, ଖୁବ୍ ଶୀଘ୍ର ବାଜିପାରେ କେନ୍ଦ୍ରୀୟ ମୋହର। ଆସନ୍ତା ସପ୍ତାହରେ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ସମ୍ବିଧାନ ବଞ୍ଚାଅ ସମାବେଶରେ ଦେବେ ଯୋଗ। ଭୁବନେଶ୍ୱରରେ 25 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ପାଞ୍ଚ ଜଣ ନିଶା ବ୍ୟବସାୟୀ ଗିରଫ। କଟକଣା ସତ୍ତ୍ୱେ ମାନିଲେନି ସେବାୟତ, ରଥ ଉପରେ ମୋବାଇଲ ବ୍ୟବହାର କରିବା କାରଣରୁ ସାତ ଜଣଙ୍କ ନାଁରେ ରୁଜୁ ହେଲା ମାମଲା। ବିଜେଡିକୁ ବଡ଼ ଝଟକା, ଦଳ ଛାଡ଼ିଲେ ସୁନିତା ବିଶ୍ୱାଳ, କଂଗ୍ରେସକୁ ଫେରିପାରନ୍ତି। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଡାଇରିଆ, କଣାସରେ ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କଲେ ଜିଲ୍ଲାପାଳ। ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ହୋଇଥିଲେ ଗିରଫ। ପିପିଲିରେ କୁକୁଡ଼ା ଚାଷୀ ଚିନ୍ତାରେ, ଶହ ଶହ ସଂଖ୍ୟାରେ କୁକୁଡ଼ା ମରୁଥିବା ଅଭିଯୋଗ। ମନମୋହନଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।